ହାଏ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଦେହ ତ ଟିକେ ଭଲ ନାହିଁ, ଆମେ ତ ବାହାରିଲୁଣି କିନ୍ତୁ ଯାଇନଥାନ୍ତେ ଭାବୁଥିଲି, ତାଙ୍କୁ କ୍ୟାନସେଲ୍ କରି ଦେହ କିଛି ହେଇପାରିବନି। ତେଣୁକରି ବହୁତ ଜୋର ଥଣ୍ଡା। କାଲି ରାତି 12ଟା 1ରେ ମେଡ଼ିକାଲ ଯାଇଥିଲି। ଆଉ ଇଏ ବହୁତ ତାଙ୍କର ମନ ଦୁଃଖ, ମେଡ଼ିକାଲ ନେଇକି ଗଲେ, କାରଣ ଏତେ ଦୂର ନା, ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେଇକି ଗଲେ, ପୁଣି ମେଡ଼ିକାଲରୁ ଆସିଲା ରାତି 1। ପୁଣି ସେଠୁ ଦେଖେଇ ଦୁଖାଇକି ଆସିଲୁ। ମୋତେ ଜୋର କାଲି ଦିନ ସାରା ପୁରା ଜ୍ୱର, ମାନେ ଆଗରୁ ଏତେ ଦିନ ହେଲା ହେଉନଥିଲା। କାଲି ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିଲି, ସେଥିପାଇଁ ଏତେ ଜ୍ୱର। ଦେଖିଥିବେ ମୋ ମୁହଁ କେମିତି ଫୁଲିଛି, ଆକୁ ବି ଥଣ୍ଡା ହେଇଛି। ମୁଁ କହିଲି ସେଥିପାଇଁ କ୍ୟାନସେଲ୍ କରିଦିଅ, ଆଉ ଇଚ୍ଛା ନାହିଁ ବି ଯିବାର। ତାପରେ କହିଲେ ଦେଖ ଟିକେ ଆଜି କମିଲା ଭଳିଆ ଲାଗୁଛି। ତାପରେ କହିଲେ ନହେଲେ ଆଜି ଯିବା ଚାଲ। ଆମର ବହୁତ ବି ଇଚ୍ଛା ଥିଲା ନା ୟାଙ୍କ ମାନେ ମୋତେ ଏମିତିଆ ସରପ୍ରାଇଜ୍ ଦେବେ, ଏମିତିଆ ସ୍ୱାମୀ ମୁଁ କେବେ ଭାବିନଥିଲି। ସବୁ A to Z ସିଏ ହିଁ କରିଛନ୍ତି, ମୁଁ କିଛି ବି କରିନି। ମାନେ ଏତେ ଜୋର ମୋତେ ଥଣ୍ଡା ଜ୍ୱରରେ ସବୁ କାମ କରି ସବୁ କରି ମୋତେ ଯେତେ ହେଲ୍ପ କରିଛନ୍ତି, ଏମିତିଆ ସ୍ୱାମୀ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଓକେ, ମୋ ପୁଅ ମୋ ତେଲ ଗୋଡ଼ ମାଲିସ କରି କେତେ ସବୁ ଆପଣ ଦେଖିବେ ବ୍ଲଗ୍ରେ, କେମିତି କ'ଣ ମୁଁ ତ କହିଲେ ସବୁ କ'ଣ ଜାଣିବେ। ଦେଖିବେ, ପୁରା ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଓକେ, ଚାଲନ୍ତୁ। ମୋ ପୁଅ ଘଷି ଦେଉଛି, ମୋ ଦେହ ଭଲ ନାହିଁ, ସୋରିଷ ତେଲ ମାରିକି। ତେଲ ଅନେକ ହସିଦେଲ। ବସିଯାଇଛୁ ଟ୍ରେନରେ। ଦହିବରା କି ଖାଅନି? ରାତି ହେଲାଣି, ନାଇଟ୍ ହେଲାଣି। ଶିର ଖା। ଆସିଛୁ, ଦେଖିପାରୁଥିବେ ଗୁରୁଦ୍ୱାର। ଦି ଜଣ ଏବେ ଲାଲକିଲ୍ଲା ଯାଉଛୁ ଗୁରୁଦ୍ୱାରରୁ।
खाइए और खिलाइए।
ଦେଖିପାରୁଥିବେ।
चौक के मशहूर मिर्ची राम के छोले भटूरे, छोले चावल भटूरे।
ଦି ଜଣ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ଦେଖ। ଆମେ ଏବେ ଆସି କୁତୁବ ମିନାରରେ ପହଞ୍ଚି ଯାଇଛୁ। ଏପଟେ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ପୁଅ ତାର ଏଇଠି ଠିଆ ହେଇଛି। ଆମେ ଆସି କୁତୁବ ମିନାର ପାଖରେ ଅଛୁ, କୁତୁବ ମିନାର ପାଖରେ ଅଛୁ।
ଏଇ ଟିକେଟ, ଏଇ ଟିକେଟ।
ବର୍ଗର ତୋତେ କ'ଣ ଲାଗିଲା?
ବର୍ଗର ଭଲ ଲାଗିଲା।
Paneer paratha, paneer paratha sandwich.